ଚଳିତ ଲଘୁଚାପ ବର୍ଷା ଓ ଦେବୀ ନଦୀରେ ବନ୍ୟା ଯୋଗୁଁ ତଳିଆ ଅଞ୍ଚଳ ବାଲିକୁଦା ବ୍ଲକର ମାଛଗାଁ ପଞ୍ଚାୟତର ଦେକଣି ଅସିଲୋ ଗ୍ରାମ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ତରାସାହି ପଞ୍ଚାୟତର ସମସ୍ତ ଗ୍ରାମ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ବନ୍ୟା ପାଣି କମିନାହିଁ, ଯାହାଫଳରେ କି ଗ୍ରାମବାସୀମାନେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତେବେ ଏହି ଅଞ୍ଚଳରେ ଆଲୋକ ସମସ୍ୟା, ସାପ ଓ ବିଭିନ୍ନ ସରୀସୃପମାନଙ୍କର ଭୟ ଓ ଗମନାଗମନର ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଲୋକମାନେ ଏବେ ବି ଜଳବନ୍ଦୀ ଜୀବନଯାପନ କରୁଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ପାନୀୟ ଜଳ ଓ ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ହେଲେ କିଛି ଲୋକଙ୍କ ଘରେ ଏବେ ବି ଚୁଲି ଜଳିନାହିଁ। ଏହି ପରିପ୍ରେକ୍ଷୀରେ ତରାସାହି ପଞ୍ଚାୟତ ଓ ମାଛଗାଁ ପଞ୍ଚାୟତ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ପ୍ରକଳ୍ପ ଅଧିକାରୀ ଡକ୍ଟର ରୁଦ୍ରପ୍ରସାଦ ଦାସ, ବାଲିକୁଦା ବିଡିଓ ଜିତେନ୍ଦ୍ର କୁମାର ନାୟକ, ବାଲିକୁଦା ତହସିଲଦାର ଅମର ଶତପଥୀ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରୁନିଲତା ବେହେରା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଡଲି ପଣ୍ଡା, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ଏରସମା ବ୍ଲକ ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ମାଛଗାଁ ସରପଞ୍ଚ ସଞ୍ଜୟ କୁମାର ସ୍ୱାଇଁ, ତରାସାହି ସରପଞ୍ଚ ରାଜକିଶୋର ବେହେରା, ସମିତି ସଭ୍ୟ ଯଯାତି ବିଶ୍ୱାଳ, ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରମୁଖ ମାଛଗାଁ ପଞ୍ଚାୟତର ଦେକଣି ଗ୍ରାମ ଓ ତରାସାହି ପଞ୍ଚାୟତର ବନ୍ୟା ପ୍ଲାବିତ ଅଞ୍ଚଳର ଜନସାଧାରଣଙ୍କୁ ଭେଟିବା ସହିତ ବିଭିନ୍ନ ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ପରିଦର୍ଶନ କରିଥିଲେ। Bureau report, Mega TV.